ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥାନ୍ତୁ। ମହାପ୍ରଭୁଙ୍କ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ହସ ଖୁସିର ସଂସାର ଗଡ଼ି ଗଡ଼ି ଯାଉ, ସମସ୍ତେ ସୁସ୍ଥ ଆଉ ନିରୋଗ ଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ପ୍ରଭୁଙ୍କୁ ଡାକୁଥାନ୍ତୁ। ଜୟ ଜଗନ୍ନାଥ। ଆଉ ଦିନଟି ମଙ୍ଗଳମୟ ହେଇ ହଉ ଆଉ ଆପଣ ଏମିତି ଧୀରେ ଧୀରେ କରି ଗତି କରି ଯାଉଥାନ୍ତୁ। ତ ଚାଲନ୍ତୁ ଯିବା ଛୋଟ ବ୍ଲଗ୍ ନେଇକି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଯିବା। ବାଏ। ଛୁଆମାନେ କ'ଣ କରୁଛ କିରେ ଛୁଆମାନେ? ଓ ସୁନୁ, ଜୁନୁମୁନୁ ଜୁନୁମୁନୁ ଜୁନୁମୁନୁ, ମୋ ଜୁନୁମୁନୁ ଜୁନୁମୁନୁ ଜୁନୁମୁନୁ। ଆଜି ବହୁତ କାମ ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇନି। ସେପଟେ ରେକର୍ଡ଼ିଂ ଚାଲିଛି। କାମ ଅଲରେଡ଼ି ମୁଁ ସାରିଲି। ଚକୁଳି ପିଠା, ଇଟିଲି ସାମ୍ବର କଲି ଆଉ ରୋଷେଇ ବି ସରିଲା। ରୋଷେଇ ସରିଲା, ଇଟିଲି ସାମ୍ବର କଲି। ଏଇଠି ଚକୁଳି, ସରି, ଚକୁଳି ସାମ୍ବର ଚଟଣି ସରିଲା। ଭାତ ହେଇଯାଇଛି ଅଲରେଡ଼ି। ଏଇଠି ଡାଲି ହେଇଯାଇଛି, ଆଳୁ ଭର୍ତ୍ତା ହେଇଯାଇଛି। ଆଜି ସାଧା ବାଇଗଣ ଭଜା ହେଇଛି, ପାମ୍ପଡ଼ ଛଣା ତ ଅଲରେଡ଼ି ହେଇଯାଇଛି। ମୁଁ କରିପାରିନି ବହୁତ ବ୍ୟସ୍ତତା ଭିତରେ, କାରଣ ଦିଦି ମାଆଙ୍କର ମାର୍କେଟ ଯିବାର ଥିଲା, ସେମାନେ ଗଲେ ଆଉ ତାପରେ ସେମାନେ ଯାଇଛନ୍ତି ମାର୍କେଟ, ମୁଁ ଏକା ଅଛି। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାମା ଆସିଗଲା, ମୋ ପାଇଁ ଆଣିଛି। ମାମା, ଏଇଟା ଖୋଲୁନୁ ପିଜୁଳି। ତାଙ୍କ କଥା ଛାଡ଼, କ'ଣ ଆଣିଛି କିଏ ନାହିଁ। ମୋ ପାଇଁ ଆଣିଛି ଏତେ ବଡ଼ ପିଜୁଳି। ଏଇ ଦେଖନ୍ତୁ, ଏତେ ବଡ଼ ପିଜୁଳି ଆଣିଛି। ଆଉ ଏଠି କୋଳି ଆଣିଛି, କୋଳି ଏଠି କୋଳି ଆଣିଛି। ମୋ ପିଜୁଳି, ମୋ କୋଳି କୁଆଡ଼େ ଗଲା? ଖାଉଥିଲି, ମୋ କୋଳି କୁଆଡ଼େ ଗଲା?
ସବିତା, ଅନେଇଲୁ। ଇଏ ଶାଢ଼ୀ ମୁଁ ଯଦି ଏଇଠୁ 3000 ଟଙ୍କା ଗୋଟେ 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 ନେଇଯିବି।
ଆଳୁ। ଏଠି ଆଣିବି।
500 ଟଙ୍କା ଲେଖା।
ଜେଜେ ଆଇଛି। ଦିଦିର ମାମାର ଖାଇକି ଉଠି ସାରିଲେଣି। ଆମେ ଏବେ ଖାଉଛୁ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ କରମଙ୍ଗା ଖଟା ଆଉ କ'ଣ ପାମ୍ପଡ଼ ଆଉ ଧନିଆ ପତ୍ର ଚଟଣି ଆଉ ସବୁ କିଛି। ଆମେ ଛାତ ଉପରେ ବସିଛୁ। ଖଞ୍ଚ ଖଞ୍ଚ ଖଞ୍ଚ, ନଖ ଖେଞ୍ଚ, ନଖ ଖେଞ୍ଚ, ଲକ୍ଷ୍ମୀ ଆସିବେ ନା ଏଇଠି। ଦିଦି ଘରିକା ସମସ୍ତେ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ ବୁଲିବା ପାଇଁ ଆଉ କାମରେ। କାଲି ତ ଦିଦି ପୁଣି ପଳେଇବ ନା, ଆଉ ସେଥିପାଇଁ ଏଇଠି ମୁଁ ଚା ଆଉ ମୁଢ଼ି ଆଣିଛି, ଟିକେ ଖାଇବି। କୋଳି ଖାଇଥିଲି, ମାମା ଆଣିଥିଲା। ଶ୍ରୀକାନ୍ତ ଯାଇଛନ୍ତି, ତାକୁ ଛାଡ଼ିକି ଆସିବେ। ଆଉ ମୁଁ ଏଠି ଖାଉଛି ଆଉ ଦେଖୁଛି ଟିଭି। ଓହୋ, ଦିଦି ଘରିକା ଆସିଲେ ଆଉ ଖାଇବା ଜିନିଷ ସବୁ ନେଇକି ଆସିଥିଲେ, ଗୁପଚୁପ୍ ଫୁପଚୁପ୍, ତ ମୁଁ ଗୋଟେ ଦେଖେଇ ପାରିଲିନି। ସମସ୍ତେ ଆସି ପହଞ୍ଚିଗଲେ। ଦିଦି ବି କାଲି ଯିବ ଟ୍ରେନିଂରେ, ବହୁତ ବ୍ୟସ୍ତତା ଭିତରେ ଥିଲେ, ବହୁତ ଲେଟ୍ରେ ଆସିଲେ। 9ଟା 9:30 ହେଇଗଲା, ଲେଟ୍ରେ ଆସିଲେ ସେମାନେ। ତ ମୁଁ ସେଥିପାଇଁ ଭିଡ଼ିଓ ବି କିଛି କରିପାରିଲିନି। ମୋର ମୁଣ୍ଡ ବି ବିନ୍ଧା ହେଉଥିଲା ବହୁତ ଜୋରସେ, ଆଉ କିଛି କରିପାରିଲିନି। ତାପରେ ସେମାନେ ଆସିଲେ ଆଉ ସବୁ ବ୍ୟସ୍ତ, ଜାଣିଛନ୍ତି ତ, ଲୋକ ଗହଳି ହେଲେ କିଛି କରିହେବନି। ଆଉ ଦୌଡ଼ା ଦୌଡ଼ି ଯାଇକି ଶ୍ରୀକାନ୍ତକୁ ଖାଇବାକୁ ଦେଲି, ମାମାକୁ ଦେଲି ଖାଇବାକୁ, ଆଉ ଦିଦି ବି ଖାଇଲା, ସମସ୍ତେ ଖାଇଲେ। ସବୁ କାମ ଫାମ ସବୁ ସାରିଲି। ତାପରେ ସବୁ କାମ ଫାମ ସରିଲା। କ'ଣ ଖାଇବି ଭାବୁଛି, ଭୋକ ଲାଗିଲା ମୋତେ, ମୁଁ ଦେଖେ। ଆଉ ତାପରେ ମୋତେ ବି ଭୋକ ଲାଗୁଥିଲା, ମୁଁ ଗୁପଚୁପ୍ ଖାଇଦେଲି। ମୁଁ କହିଲି ମୁଁ ଭାତ ଖାଇବିନି, ଆହୁରି ବି ଗୁପଚୁପ୍ ଅଛି ମୋ ପାଇଁ। ଏକାଥରେ 50 ଟଙ୍କାର ଗୁପଚୁପ୍ ଆଣିଛନ୍ତି, ମୁଁ ଖାଇପାରିବି? ମାମା ତ ଖାଏନି, ଚାଟ୍ ଖାଏ। ଚାଟ୍ ବି ଥୁଆ ହେଇଥିଲା, ଥିଲା, ଫୋପଡ଼ା ହେଲା। କହୁଛି 50 ଟଙ୍କା ମୁଁ ଖାଇପାରିବି, ଖାଇପାରିବି ମୁଁ ତ।
ମୁଢ଼ି ଚା ଖାଇ ଦେଇଥିଲି ଅଲରେଡ଼ି। ଆଉ ଏବେ ଭୋକ ଲାଗୁଛି, ଦିଦି ଆଣିଥିଲା ବିସ୍କେଟ୍, ବିସ୍କେଟ୍ ଖାଇବି ଯାଉଛି। ପିଜୁଳି, ବଡ଼ ପିଜୁଳି ଆଣିଛି, ଖାଇପାରିବିନି, କାଲି ଖାଇବି। ଟିକେ ପକେଇଥିଲେ କୋଉଠି ହେଇଥାନ୍ତା। ଆଉ ବିସ୍କୁଟ୍ ଖାଇଦେବା, ମେଡ଼ିସିନ ବି ଖାଇବା, ଟାଇମ୍ ହେଲାଣି। ଆଉ ଗୋଟେ ଦିନ 2 ଦିନ ଭିତରେ ଭୁବନ ପଳେଇବ। ଦିଦି ଆସିଲା, ସେ କାମ ସାରିକି କାଲି ତାର ପଳେଇବ ଭୁବନେଶ୍ୱର ଟ୍ରେନିଂରେ, ମାମା ରହିବ। ତାପରେ ସେ 2 ଦିନ ପରେ ଆସିଲେ ମାନେ ପଳେଇବେ। କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରିଲୁନୁ। ତା କାମ ତା କ'ଣ ଥିଲା, ଅଫିସ୍ କାମ ତାର ସବୁ କାମ। ଆଉ ଖରାରେ ଛାତ ଉପରକୁ ଗଲୁ, ଆସିଲୁ ସନ୍ଧ୍ୟାବେଳେ, ସେମିତି ଗଲେ ସେମାନେ କୁଣିଆ ଲୋକଙ୍କୁ ଯାଇନଥିଲେ, ଯାଇଥିଲେ। ସବୁ କରୁଥାନ୍ତୁ, ଯାହା ବି ହେଇଥାଉ। ଆମ ନାରୀମାନଙ୍କର ଗୋଟେ ଆଦତ ହେଉଛି, ଭୋକ ଲାଗିଲେ ବି ପୁରୁଷମାନଙ୍କୁ କହିବେ ନାଇଁ ଆମକୁ ଭୋକ ଲାଗୁନି ନାଇଁ। କିନ୍ତୁ ଆମେମାନେ ତାଙ୍କ ମନ କଥା ବୁଝେଇଦେବୁ କି ନାଇଁ ତାଙ୍କୁ ଭୋକ ଲାଗୁଛି, କ'ଣ ଲାଗୁଛି, ସେ ବୁଝିପାରିବେନି। ମୁଁ କହିଲି ମୋତେ ଭୋକ ଲାଗୁଛି, କହିଲେ ତମେ ତ ବନଉଛ, କରୁଛ, ଖାଉଛ, ତମେ କରିବ, ଆଉ ମୁଁ କ'ଣ କରିବି? ମୁଁ କହିଲି ତମେ କିଛି କରିପାରିବ? ମୁଁ କହିଲି ନା। ମୁଁ କ'ଣ କରିବ, କିଛି କରିପାରିବିନି। ଆଗରୁ କହୁଛନ୍ତି ହୋଟେଲ ଖୋଲା ଥିଲେ ନେଇ ଆସିବି, ଖାଅ। କରିପାରିବିନି କିଛି। ମୁଁ କହୁନି କି ଲୋକମାନେ ଏମିତି କରିବା କଥା ନୁହଁ, କରିବା କଥା, ଜଣେ ଜଣେ କୋଅପରେଟ୍ କରିବା କଥା, ସପୋର୍ଟ ଦେବା କଥା। ଆଉ ହଉ, ଚାଲୁ ଚାଲୁ। ଯେତେ କମ୍ ଭିଡ଼ିଓ ପକାଇବି ସେତେ ଭଲ, ବେଶୀ ପକାଇଲେ ଭଲ ନାହିଁ। ଆପଣଙ୍କୁ ଦେଖି ଟାଇମ୍ ହେବନି। ହଁ, ତେଣୁ ଖାଇବି କେତେ ମିଠା ବିସ୍କୁଟ୍ ଖାଇବି, ଆଉ ଦୁଇଟା ରହିଲା। ତ ଆପଣମାନେ ଏମିତି ସସ୍ମିତାର ଖାଇବା କ'ଣ, ଖାଇବା ପିଇବା ଯାହା ବି ହେବ, ସସ୍ମିତାର ଏମିତି ଛୋଟ ମୋଟ ଟିକେ ବ୍ଲଗ୍ ଦେଖୁଥାନ୍ତୁ, ଟିକେ ଆଶୀର୍ବାଦ ଦେଉଥାନ୍ତୁ, ଟିକେ ଭଲ ପାଇବା ଦେଉଥାନ୍ତୁ, ବେଶୀ ନାହିଁ, ଟିକେ ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କ ଟିକେ ଟିକେ ନେଲେ ଏତେ ହେଇଯିବନି କେତେ? ଆଉ ସବୁବେଳେ କହି ଆସୁଛି, କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କ ସହ ହସୁଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ମନୋବଳ ଦୃଢ଼ ହେଉ, ସମସ୍ତଙ୍କ ଦୁଃଖ ଦୂର ହେଇଯାଉ, ସମସ୍ତଙ୍କ 2024ଟା ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଭଲରେ ଥାନ୍ତୁ। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ରହୁଛି, ପୁଣି ଆସିବି କାଲି ଆପଣମାନଙ୍କ ପାଇଁ ନୂଆ ଇଣ୍ଟରେଷ୍ଟ। ପୁଣି ରହୁଛି। ଜୟ ଜଗନ୍ନାଥ, love you, good night, ଶୁଭରାତ୍ରି।